କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁମୁକିଆ ପଞ୍ଚାୟତ ଅନ୍ତର୍ଗତ କାଜୁଙ୍ଗା ଗ୍ରାମରେ ସାମ୍ନାକୁ ଆସିଛି ବିକାଶର ବାସ୍ତବ ଚିତ୍ର। ଗାଁକୁ ପକ୍କା ରାସ୍ତା ନଥିବାରୁ ଜଣେ ମୃତ ବ୍ୟକ୍ତିଙ୍କ ଶବକୁ ପ୍ରାୟ 4 କିଲୋମିଟର ଦୂର ଖଟିଆରେ ବୋହି ନେବାକୁ ବାଧ୍ୟ ହୋଇଛନ୍ତି ଗ୍ରାମବାସୀ। ଦୁର୍ଗମ ଆଦିବାସୀ ଅଞ୍ଚଳରେ ମୌଳିକ ସୁବିଧାର ଅଭାବକୁ ଏହି ଘଟଣା ପୁଣି ଥରେ ପଦାରେ ପକାଇଛି। କାଞ୍ଜୁମା ଗ୍ରାମର 30 ବର୍ଷୀୟ ଇସେ ପ୍ରଧାନ ଅସୁସ୍ଥ ହେବା ପରେ ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରିବାରୁ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଗାଁ ପାଖକୁ ଅଣାଯାଇଥିଲା, କିନ୍ତୁ ଆଗକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଗ୍ରାମବାସୀମାନେ ମୃତଦେହକୁ ଖଟିଆରେ ରଖି ପ୍ରାୟ 4 କିଲୋମିଟର ଦୂର ଗାଁ ପର୍ଯ୍ୟନ୍ତ ବୋହି ନେଇଥିଲେ। ଏହି ଘଟଣା ଦୁର୍ଗମ ଆଦିବାସୀ ଅଞ୍ଚଳରେ ମୌଳିକ ସୁବିଧାର ଅଭାବକୁ ଦର୍ଶାଇଛି। ଆଜି ନୁହେଁ, ଦୀର୍ଘଦିନ ହେବ ଗାଁରେ ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଲୋକଙ୍କ କହିବା ଅନୁଯାୟୀ, ଗାଁର ବୃଦ୍ଧବୃଦ୍ଧାମାନେ ଭତ୍ତା ଓ ରାସନ ସାମଗ୍ରୀ ପାଇଁ ମଧ୍ୟ ପ୍ରାୟ 4 କିଲୋମିଟର ପାଦ ଚାଲି ଗୁମୁକିଆ ପଞ୍ଚାୟତକୁ ଯାଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଗାଁକୁ ରାସ୍ତା ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏପରି ସ୍ଥିତିରେ କାଞ୍ଜୁମା ଗ୍ରାମକୁ ତୁରନ୍ତ ସଡ଼କ ସଂଯୋଗ ସୁନିଶ୍ଚିତ କରିବା ସହ ମୌଳିକ ଭିତ୍ତିଭୂମି ସୁବିଧାର ବିକାଶ ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। କନ୍ଧମାଳରୁ ମାଥିମୁଥା ମାଝୀଙ୍କ ରିପୋର୍ଟ, NTV।